ଡାକ୍ତର ପରିଚୟ ଦେଇ କରୁଥିଲେ ଠକାମୀ, ଧରାପଡ଼ି ଜେଲ ଗଲେ ଶ୍ରୀଧର। କଟକ ସଦର ଥାନାରେ ହୋଇଥିବା ଅଭିଯୋଗ ଆଧାରରେ ଶ୍ରୀଧର ରାଉତଙ୍କୁ ଗିରଫ କରିଛି ପୋଲିସ, ଯିଏ ନିଜକୁ ମିଛରେ ଡାକ୍ତରର ପରିଚୟ ଦେଇ ଫେକ୍ ଡକୁମେଣ୍ଟ ଦେଇ କୋଟିଏ ଟଙ୍କା ଲୋନ୍ ଆବେଦନ କରିଥିଲେ। ସନ୍ଦେହ ଉପୁଜିବାରୁ ଏହି ଅଭିଯୋଗ ଆସିବା ପରେ ପୋଲିସ ଯାଞ୍ଚ କରି ଜାଣିଥିଲା କି ଫେକ୍ ଆଧାର କାର୍ଡର ପରିଚୟ ପତ୍ର ଦେଇ ପୂର୍ବରୁ ବିଭିନ୍ନ ବ୍ୟାଙ୍କରୁ 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଛି। ପୂର୍ବରୁ ଏହି ଗିରଫ ବ୍ୟକ୍ତିଙ୍କ ନାଁରେ ନଅଟି ମାମଲା ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି ଅନିଲ ମିଶ୍ର।
ଆମର ଫୁଲନଖରା ବ୍ରାଞ୍ଚରେ ଯେଉଁ ୟୁକୋ ବ୍ୟାଙ୍କ ଅଛି, ତାଙ୍କର ମ୍ୟାନେଜର ଅବିନାଶ ସେଠୀଙ୍କ ଲିଖିତ ରିପୋର୍ଟରେ ସଦର ଥାନାରେ ଗୋଟେ case number 50 dated 19/1/2024 under section 419, 465, 468, 471 IPC ଦଫାରେ ଗୋଟେ କେସ୍ ହେଇଛି। ଏ କେସ୍ର ବିଷୟବସ୍ତୁ ହେଲା ଯେ ଜନୈକ ବ୍ୟକ୍ତି, ଯିଏ ଆମର ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ, ମାନେ ଏକ ନମ୍ବର ଅଭିଯୁକ୍ତ ଯିଏ, ସିଏ ହେଲେ ଶ୍ରୀଧର ରାଉତ, ଯିଏକି ପାଇକସାହିର ବାସିନ୍ଦା, ସଦର ଥାନା ଏରିଆର। ସିଏ ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ବ୍ୟାଙ୍କରୁ ଗୋଟେ 1 କୋଟି ଟଙ୍କା ଋଣ ପାଇଁ ଆପ୍ଲାଏ କରିଥିଲେ, ଦରଖାସ୍ତ କରିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଯେତେବେଳେ ଏତେ ଟଙ୍କାର ଆମାଉଣ୍ଟର ଲୋନ୍ ହେଲା, ସେଟା ଯେତେବେଳେ ଭେରିଫିକେସନ୍ କଲେ, ସେ ଜାଣିବାକୁ ପାଇଲେ ଯେ ଏ ଲୋକର କାଗଜପତ୍ର ଯାହା ଭେରିଫିକେସନ୍ କଲେ, ଟିକେ ସନ୍ଦେହ ହେଲା। ସେ ତେଣୁ ତୁରନ୍ତ ଆଗେ ତାଙ୍କୁ ଡିଟେନ୍ କରିକି କିଛି ସମୟ ରଖିଲେ ଯେ ଆମେ କାଗଜପତ୍ର ଭେରିଫାଇ କରୁଛୁ ବୋଲି, ଏବଂ ଥାନାକୁ ଜଣାଇଲେ। ଏବଂ ଥାନା ତାଙ୍କ ଲିଖିତ ଇଏ ଉପରେ ଥାନାବାଲା ଯାଇକି ପହଞ୍ଚିଲେ। କେସ୍ ତଦନ୍ତ ସମୟରେ ଜଣାପଡ଼ିଲା, ସେ ହେଉଛନ୍ତି ଯେଉଁ ନାଁ ସେ ପରିଚୟ ଦେଇଛନ୍ତି ଡକ୍ଟର ବୋଲି, ସେ ନିଜକୁ ଜଣେ ଡକ୍ଟର ବୋଲି ପରିଚୟ ଦେଇଥିଲେ। ବିଭିନ୍ନ ସମୟରେ ସେ ବିଭିନ୍ନ ଜାଗାରେ ବିଭିନ୍ନ ନାଁ ପରିଚୟ ଦେଇକି କେବଳ ଏ ବ୍ୟାଙ୍କ ନୁହଁ, ବିଭିନ୍ନ ବ୍ୟାଙ୍କରୁ ସେ ଏମିତି ପାଖାପାଖି 65 ଲ୍ୟାକ୍ସର ଲୋନ୍ ନେଇଯାଇଛନ୍ତି ଏବଂ ବିଭିନ୍ନ ଜାଲି କାଗଜପତ୍ର ପ୍ରଡ୍ୟୁସ୍ କରିକି, ଯେମିତିକି ଫେକ୍ ଜାଲି ଆଧାର ହେଉ ବା ଜାଲି ଭୋଟର ପରିଚୟ ପତ୍ର ହେଉ ବା ଅନ୍ୟାନ୍ୟ ତାଙ୍କର ସାଲେରୀ ସ୍ଲିପ୍ ହେଉ, ସେ ବିଭିନ୍ନ ପ୍ରକାର ଏମିତି ନେଇଯାଇଛନ୍ତି। ଏଥର ମଧ୍ୟ ସେ ଭାବିଥିଲେ ଯେ 1 କୋଟି ଟଙ୍କାର ଋଣ ନେଇକି ସେ ଠକିକି ପଳେଇ ଯାଇପାରିବେ। କିନ୍ତୁ ଯାଉ ତାଙ୍କର ପୁଲିସର ତଦନ୍ତ କରିବା ସମୟରେ ତାଙ୍କୁ ଧରାଗଲା ଏବଂ ତାଙ୍କର ଦେଖାଗଲା ଯେ ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ପୁରୀଘାଟରେ ଅଛି, ବାଦାମବାଡ଼ିରେ ଅଛି, ଭୁବନେଶ୍ୱରରେ ଅଛି ଏବଂ ଝାଡ଼ଖଣ୍ଡ ଏବଂ ବାହାରେ ମଧ୍ୟ ଅଛି। ସେ ନିଜକୁ ଏମ୍ସର ଡକ୍ଟର, ବେଳେବେଳେ ଅନ୍ୟାନ୍ୟ ସଫଦରଜଙ୍ଗ ହସ୍ପିଟାଲର ଡକ୍ଟର ବୋଲି ପରିଚୟପତ୍ର ପରିଚୟ ଦେଇ ଲୋନ୍ ନେଇଛନ୍ତି ବିଭିନ୍ନ ବ୍ୟାଙ୍କରୁ। ବିଭିନ୍ନ ସମୟରେ ବିଭିନ୍ନ ବ୍ୟାଙ୍କରୁ ନେଇଛନ୍ତି। ଗାଡ଼ି ଲୋନ୍ ମଧ୍ୟ ସେ ନେଇଛନ୍ତି ଏବଂ ତାକୁ ସବୁ କୌଣସି ପ୍ରକାର ପରିଶୋଧ ମଧ୍ୟ କରିନାହାନ୍ତି। କିଛି ପରିଶୋଧ କରିଛନ୍ତି, କିଛି କରିନାହାନ୍ତି। ତେଣୁ ସିଏ ଆମର ଗୋଟେ ନିବେଦନ ରହିବ ଯେ ଏଭଳି ବ୍ୟକ୍ତିଙ୍କୁ ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ବା ଅନ୍ୟାନ୍ୟ ଲୋନ୍ ଦେଉଛନ୍ତି, ତାଙ୍କର କ୍ରେଡେନ୍ସିଆଲ ବା ତାଙ୍କର ଅଥେଣ୍ଟିସିଟି, ତାଙ୍କର ଜେନ୍ୟୁନନେସ୍ ଭେରିଫାଇ କରାଗଲେ ଆଟଲିଷ୍ଟ ଅନ୍ତତଃ ପକ୍ଷେ ଏଭଳିଆ ଠକମାନେ ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ କୌଣସି ସଂସ୍ଥାରୁ ଠକିକି ଲୋନ୍ ନେଇପାରିବେ ନାହିଁ। ହଁ, ଷ୍ଟେଟ୍ ବାହାରୁ ମଧ୍ୟ ସେ ନେଇଛନ୍ତି ଲୋନ୍। ଝାଡ଼ଖଣ୍ଡରୁ ନେଇଛନ୍ତି, ନ୍ୟୁ ଦିଲ୍ଲୀରୁ ନେଇଛନ୍ତି, ବିଭିନ୍ନ ଜାଗାରୁ ନେଇଛନ୍ତି। ତାଙ୍କର
SB Adityapur branch.
ଝାଡ଼ଖଣ୍ଡର ଆଦିତ୍ୟପୁର ବ୍ରାଞ୍ଚରୁ ନେଇଛନ୍ତି। ସେ କ'ଣ କରନ୍ତି, ବ୍ୟାଙ୍କକୁ ସହିତ ଯାଇକି ବ୍ୟାଙ୍କ ସହିତ ଟିକେ କିଛି ଟ୍ରାଞ୍ଜାକ୍ସନ୍ କରନ୍ତି ଏବଂ ଚିହ୍ନା ପରିଚୟ ହେଇଗଲା। ଚିହ୍ନା ପରିଚୟ ହେଇଗଲା ପରେ ତାର ଫାଇଦା ନେଇକି ବିଭିନ୍ନ ପ୍ରକାର ଫ୍ରି ହେଲ୍ଥ ଚେକଅପ୍ ଦିଅନ୍ତି।
ଫ୍ରି ହେଲ୍ଥ ଚେକଅପ୍ ଦେବେ ସବୁ କହନ୍ତି।
ସେ ତ ଆଉ ଭେରିଫାଏ କରୁନାହାନ୍ତି ଏ ପ୍ରକୃତରେ ଡକ୍ଟର କି କ'ଣ। ସୋ ବ୍ୟାଙ୍କକୁ ଗୋଟେ ଫ୍ରି ହେଲ୍ଥ ଚେକଅପ୍ ଦେଇଦେଲେ, ସୋ ଟିକେ ବିଶ୍ୱାସ ହେଇଗଲା। ତାପରେ ବିଶ୍ୱାସ ହେଇଗଲା ପରେ ତାଙ୍କର ଦେଲେ ସେ ସାଲେରୀ ସ୍ଲିପ୍, ଅନ୍ୟାନ୍ୟ ଡକୁମେଣ୍ଟସ୍ ଦେଲେ ଏବଂ ସେ ଡକୁମେଣ୍ଟସରକୁ ଆଧାର କରିକି ସେ ଋଣ ନେଇଯାଉଥିଲେ, ଲୋନ୍ କରିକି ନେଇଯାଉଥିଲେ।
ବ୍ୟାଙ୍କର ମାନେ ବ୍ୟାଙ୍କ ସମ୍ବନ୍ଧୀୟ କେସ୍ ନା ଆଉ କିଛି ଅଛି?
ନାଇଁ, ସବୁ ବ୍ୟାଙ୍କ ସମ୍ବନ୍ଧୀୟ କେସ୍। ସେ ସାଲେରୀ ସ୍ଲିପ୍ ଦେଉଥିଲେ, ସଫଦରଜଙ୍ଗ ହସ୍ପିଟାଲର ଦେଇଛନ୍ତି, ଏମ୍ସର ପାଟନାର ଦେଇଛନ୍ତି, ବିଭିନ୍ନ ଜାଗାରେ ଦେଇଛନ୍ତି। ନିଜକୁ ସେ ସାର୍ଥକ ବୋଲି ନାଁ କୁହନ୍ତି ଏବଂ
ସାର୍ଥକ, ସନ୍ଦୀପ, ଡକ୍ଟର ସନ୍ଦୀପ।
ଡକ୍ଟର ସନ୍ଦୀପ ବୋଲି କହୁଛନ୍ତି, ଡକ୍ଟର ସାର୍ଥକ ବୋଲି କୁହନ୍ତି। ବିଭିନ୍ନ ନାଁରେ ବିଭିନ୍ନ ପରିଚୟ ସେ ଦିଅନ୍ତି, କିନ୍ତୁ ଡକ୍ଟର ବୋଲି ପରିଚୟ ହିଁ ଦିଅନ୍ତି। କିଛି ସେଟା ଆମର ତଦନ୍ତ ଚାଲିଛି। ଯାହା ଆମେ ଅନୁମାନ କରୁଛୁ, ସେ ବେଳେବେଳେ ଗୋଟେ ଜାଗାରୁ ଆଣିକି କିଛି ଅଳ୍ପ କିଛି ପଇସା ଦେଇଛନ୍ତି, ସୋ that ସେଥିରେ ମଧ୍ୟ ଟିକେ କ୍ରେଡେନ୍ସିଆଲ ଟିକେ ଆସିବ, ବିଶ୍ୱାସ ହେବ ଯେ ସେ ତାଙ୍କ ଲୋନ୍ ରିପେମେଣ୍ଟ କରୁଛନ୍ତି। କିନ୍ତୁ ଗୋଟେ ଜାଗାରୁ ଠକିକି ଅନ୍ୟ ଜାଗାରୁ ମଧ୍ୟ ସେ ଲୋନ୍ ସୁଝିଛନ୍ତି। ହଁ, ସବୁ ତାଙ୍କର ଯାହା ତାଙ୍କର ସାଲେରୀ ସ୍ଲିପ୍ ଫେକ୍, ତାଙ୍କର ଆଧାର କାର୍ଡ଼ ଫେକ୍, ଯାହା କିଛି ଡକୁମେଣ୍ଟ ସେ ଦେଉଥିଲେ ସବୁଗୁଡ଼ିକ ଜାଲି ଏବଂ ଫେକ୍। ନା, ବ୍ୟାଙ୍କ ଆଧାର କାର୍ଡ଼ କିମ୍ବା ଅନ୍ୟାନ୍ୟ ଜିନିଷ ଜାଣିବାକୁ ଆଉ ସ୍କୋପ୍ ତାଙ୍କ ପାଖରେ ତ ଆଧାର କାର୍ଡ଼ ଚେକ୍ କରିବା ପାଇଁ ତାଙ୍କ ପାଖରେ ସ୍କୋପ୍ ନାହିଁ। ସାଲେରୀ ସ୍ଲିପ୍ ଚେକ୍ କରିପାରିବେ। କନସର୍ନ ଅଥରିଟିକୁ ସେମାନେ ଯଦି ପଚାରିବେ, ତାହେଲେ ଜାଣିପାରିବେ ଯେ ଇଏ ସେଠି କାମ କରୁଛନ୍ତି କି ନାହିଁ। ତେଣୁ ସେଗୁଡ଼ା ହଁ, ଯେଉଁ ଯେଉଁ ଜାଗାରେ ଆମର ତ ଏଠି ଠକେଇ ହେଇନାହିଁ, ଠକେଇ କରିବାକୁ ସେ ଯାଉଥିଲେ। ଯଦି ସେ ରାଇଟ୍ ଟାଇମ୍ରେ ବ୍ୟାଙ୍କ କର୍ତ୍ତୃପକ୍ଷ ଡିଟେକ୍ଟ କରିନଥାନ୍ତେ, ତାହେଲେ ସେ ଏଠି 1 କୋଟି ଟଙ୍କାର ଲୋନ୍ ନେଇଯାଇଥାନ୍ତେ। କିନ୍ତୁ ସେଟା ତାଙ୍କର ଉଦ୍ୟମ ବିଫଳ ହେଇଛି। ରାଇଟ୍ ଟାଇମ୍ରେ ବ୍ୟାଙ୍କ କର୍ତ୍ତୃପକ୍ଷ ତାକୁ ଡିଟେକ୍ଟ କରିଛନ୍ତି ଏବଂ ଥାନାରେ ଲିଖିତ ଏଫଆଇଆର୍ ଦେଇଛନ୍ତି।
ତା ଫଳରେ ସେ ଆଉ ଠକିବାକୁ ସକ୍ଷମ ହେଇନାହାନ୍ତି।
ସାର୍, ପାଖାପାଖି କେତେ ଟଙ୍କା ସେ ଲୋନ୍ କରିଛନ୍ତି?
ସେ ବର୍ତ୍ତମାନ ସୁଦ୍ଧା ଆମ ହିସାବରେ ଯାହା ଇନଭେଷ୍ଟିଗେସନ ପ୍ରାଥମିକ ତଦନ୍ତରୁ ସେ ଆରାଉଣ୍ଡ 65 ଲାକ୍ସ ବିଭିନ୍ନ ବ୍ୟାଙ୍କରୁ ଠକିକି ନେଇଯାଇଛନ୍ତି।
ସାର୍, ଇଏ ସାର୍ ପୂର୍ବରୁ ତ ସେ ଠକେଇ ବି କରିଥିଲେ, ଏଣିକି ଗିରଫ ହେଲା ପରେ ପୁଣି ବି କରୁଛନ୍ତି। କିଛି ପ୍ରିଭେଣ୍ଟିଭ ମେଜର ସେ ବାହାରିଲା ପରେ ନେଇ
ହଁ, ବର୍ତ୍ତମାନ ଆମେ ତାଙ୍କ ନାଁରେ ପାଖାପାଖି 9 ଗୋଟି କେସ୍ ଅଛି। ମାନେ ସଦର ଥାନାରେ ଅଛି 4ଟି କେସ୍, ନୟାପଲ୍ଲୀରେ ଅଛି, ପୁରୀଘାଟରେ ଅଛି, ବାଦାମବାଡ଼ିରେ ଅଛି। ଅନ୍ୟାନ୍ୟ କେସ୍ ଭେରିଫିକେସନ୍ ଆମେ କରୁଛୁ, ଝାଡ଼ଖଣ୍ଡ ଏବଂ ଅନ୍ୟାନ୍ୟ ଏଟା ଭେରିଫିକେସନ୍ ଚାଲିଛି। ସୋ ବର୍ତ୍ତମାନ ଯେହେତୁ ସେ ଗୋଟେ ହେବିଚୁଆଲ୍ ଅଫେଣ୍ଡର ହେଲେଣି, ତାଙ୍କୁ ମଧ୍ୟ ଆମେ 110 CrPCରେ ବୁକ୍ କରିବାକୁ ଯାଉଛୁ। କଗ୍ନିଜେବୁଲ୍ କେସ୍ ଛାଡ଼ିକି ମଧ୍ୟ ତାଙ୍କୁ ଅଭ୍ୟାସଗତ ଠକ ହିସାବରେ କୋର୍ଟକୁ ମଧ୍ୟ ତାଙ୍କ ନାଁରେ ରିପୋର୍ଟ ଦିଆଯିବ।
ଯେମିତି ସାର୍, ଆଉ ଭବିଷ୍ୟତରେ ସେ କୌଣସି ବ୍ୟାଙ୍କକୁ ଆପ୍ରୋଚ୍ କରିବା, ଠକେଇ କରିପାରିବ, ସେ ବ୍ୟବସ୍ଥା କେମିତି ଅଛି?
ତେଣୁ ସେଥିପାଇଁ ଆମେ ମଧ୍ୟ ବିଭିନ୍ନ ବ୍ୟାଙ୍କକୁ ତାଙ୍କର ଫଟୋ ଏବଂ ତାଙ୍କର ଯେଉଁ ଆଣ୍ଟିସିଡେଣ୍ଟ ଅଛି ଏଇଟା ମଧ୍ୟ ଆମେ ବ୍ୟାଙ୍କକୁ ଦେବୁ ଏବଂ ବ୍ୟାଙ୍କ ୱେବସାଇଟ୍ରେ ସେମାନେ ମଧ୍ୟ ସତର୍କ ହେବା ପାଇଁ ତାର ବ୍ୟବସ୍ଥା ଗ୍ରହଣ କରିବେ।
ସେ ଯୋଉ ନଅ ଗୋଟି କେସ୍ ଅଛି, ସେ ନଅ ଗୋଟି କେସ୍ ସବୁ ଠକେଇରେ ନା ଅନ୍ୟ?
ସବୁ କିଛି ଅଛି ମିସେଲାନିୟସ୍ କେସ୍ ଅଛି ଏବଂ 5 ଗୋଟି କେସ୍ ଅଛି ଠକେଇର।
ଠକେ ଛୋଟ ଠକେଇ ଅଛି।
ସାର୍, ବାସ୍ତବିକ ସେ ପ୍ରଫେସନ କ'ଣ କରେ?
ସେ କିଛି କରନ୍ତି ନାହିଁ। ସେ ଗୋଟିଏ ବର୍ଷ ୟୁକ୍ରେନ୍ ଯାଇଥିଲେ ପାଠ ପଢ଼ିବା ପାଇଁ ମେଡ଼ିକାଲ, ସେଠୁ ଗୋଟେ ବର୍ଷ ପାଠ ପଢ଼ିକି ସେଠି ମଧ୍ୟ ଜାଲି କାଗଜପତ୍ର ଦେଇଥିଲେ, ସେଠୁ ତାପରେ ପଳେଇ ଆସିଛନ୍ତି। ସେ ତେଣୁ ପ୍ରଥମରୁ ହିଁ ଠକ।
ଠକେଇ ଯେତେବେଳେ ବ୍ୟାଙ୍କକୁ ସେମାନେ ଟାର୍ଗେଟ କରୁଛନ୍ତି, ବ୍ୟାଙ୍କର କର୍ମଚାରୀ ଆଦୌ ସମ୍ପୃକ୍ତ ନାହାନ୍ତି ତ?
ବର୍ତ୍ତମାନ ସୁଦ୍ଧା ଆମେ ତ ଏ କେସ୍ର ତଦନ୍ତ କରୁଛୁ, ଏଥିରେ ତ ଠକେଇ ହେବା ପୂର୍ବରୁ ଡିଟେକ୍ଟ ହେଇଛି। ପୂର୍ବ କେସ୍ରେ ବ୍ୟାଙ୍କର ଯାହା ଜଣାପଡ଼ିଛି, ବ୍ୟାଙ୍କ କର୍ମଚାରୀଙ୍କର କୌଣସି ପ୍ରମାଣ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି। ହଁ, ସିଏ ଏକୁଟିଆ, ସେ ଏକା ହିଁ ବର୍ତ୍ତମାନ ସୁଦ୍ଧା ଠକୁଛନ୍ତି, ଏକା ହିଁ ଯାଉଛନ୍ତି, ନିଜର ଡିଫରେଣ୍ଟ ନାଁରେ ଲୋନ୍ ସେ ନେଉଛନ୍ତି।
ସାର୍, ପୂର୍ବରୁ କେବେ କମିଶନରେଟ୍ ପୋଲିସ ଦ୍ୱାରା ଗିରଫ?
ଇଏ ବାଦାମବାଡ଼ିରେ ହେଇଥିଲେ।
ବାଦାମବାଡ଼ି ଥିଲେ।
ବାଦାମବାଡ଼ିରେ ଏଇ ଯେଉଁ ପ୍ରେଜେଣ୍ଟ ଆଇଆଇସି ଯିଏ ଥିଲେ ରଶ୍ମି ମହାପାତ୍ର, ସିଏ ବାଦାମବାଡ଼ି ଆଇସି ଥିଲାବେଳେ ତାଙ୍କୁ 21 ମସିହାରେ ଆରେଷ୍ଟ କରିଥିଲେ।
21 କେସ୍, କେସ୍ ନମ୍ବର 337/21, 337/21।
ବାଦାମବାଡ଼ି କେସ୍ ନମ୍ବର 337/2021।
ତା ନାଁ?
ତାଙ୍କ ନାଁ ହେଲା ଶ୍ରୀଧର ରାଉତ, ତାଙ୍କ ଘର ପାଇକସାହି, ସଦର ଥାନା, କଟକର।
ଶ୍ରୀଧର ରାଉତ, ଶ୍ରୀଧର ରାଉତ, ପାଇକ ସାର୍, କଟକ।
ସେ 2021ରେ ଯୋଉ ଗିରଫ ହେଇଥିଲେ, କେତେ ଦିନ ପାଖାପାଖି ଜେଲରେ ଥିଲେ?
ସିଏ
ଦେଖିବୁ।
ମିନିମମ୍ 15 ଦିନରୁ ତ ଅଧିକା ରହିଛି, ପାଖାପାଖି 15 ମାସେ ପାଖାପାଖି ମିନିମମ୍ ରହିଥିବେ ସେ, 1 ମନ୍ଥ।
ନା, ବେଶୀ ରହିଥିବ, ଅଧିକ ଦେଖିବାକୁ ପଡ଼ିବ।
କିନ୍ତୁ ଆମେ ଏକ୍ଜାକ୍ଟ ଏଟା ତ ଦେଖିଲେ କହିପାରିବୁ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।